ଅନ୍ୟ କାହାକୁ ପୂଜା କଲେ ଆମର ମୁକ୍ତି ପଥ ରହିଅଛି? ଆରେ ଭଗବାନ ପୂଜା ପରେ ମାଉସୀ ମାନେ, କିନ୍ତୁ ପ୍ରଥମରେ ଆମେ କାହା ପୂଜା କରିବା?
ଆଉ ରାକ୍ଷସ ବୁଢା।
କାହାର ପୂଜା କଲେ ଆମର ମଙ୍ଗଳ ଅଛି? ଗୋପାଳ।
ରାକ୍ଷସ ବୁଢା କେ ଆଜ୍ଞା।
ଏ ପାଗଳ।
ଗଞ୍ଜେଇ ମିଲବା ହୋ।
ଏ ଅଯୋଗ୍ୟ ମଣିଷ, ଆରେ ମୁଁ ରାକ୍ଷସ ବୁଢା କଥା କହୁନି।
ଚଟଣା ପଟେ ଦେଲେ ହେଲା।
ମା ମାଉସୀ ମାନେ, କାହାକୁ ସେବା କଲେ ଆମର ମୁକ୍ତି ମିଳିବ? ସେଇ ଭାଗବତରେ ଅତି ବଳି ଜଗନ୍ନାଥ ଦାସ କୁହନ୍ତି ଆଜ୍ଞା।
କଣ ବୋଲେ ଆଜ୍ଞା?
ଆରେ କଣ ବୋଲି ଲେଖନ୍ତି ଆଜ୍ଞା? ମାତା ପିତାଙ୍କୁ ସେବା କଲେ
ପରେ ଯିବୁ।
ସନ୍ତୋଷ ମାତା ପିତାଙ୍କୁ ସେବା କଲେ। ଆଜ୍ଞା, ଭାଗବତ ପ୍ରମାଣ করে ମା ମାନେ, ଭଗବାନ ନିଜେ କହିଲେ, ହେ ମନୁଷ୍ୟ ସମାଜ, ଆରେ ଭଗବାନ ପୂଜା ପରେ ପ୍ରଥମରେ ତମର ଆରାଧ୍ୟ ଦେବତା ହଉଛନ୍ତି ନିଜର ମା ବାପାରେ।
ପରେ
ଆରେ ପିଲାମାନେ, ବୁଝିପାରୁଛ?
ଓହୋ।
ସ୍କୁଲକୁ ପାଠ ପଢିବାକୁ ଯାଉଥିବ ନିଶ୍ଚୟ। ଆରେ ତମ ଗୁରୁଙ୍କର କଥା ମାନିକି ଚଳିବା କଥା। ଆରେ ଗୁରୁମାନେ କୁହନ୍ତି କଣ ବୋଲି?
କଣ ବୋଲି ଆଜ୍ଞା?
ଆରେ ଆରାଧ୍ୟ ଦେବତା ହଉଛନ୍ତି ନିଜର ମା ଏବଂ ବାପା ଆଜ୍ଞା। ତେଣୁକରି ମା ବାପାଙ୍କର ସେବା କଲେ ମା ମାନେ ଆମର ମହାନ ମୁକ୍ତି ଆଜ୍ଞା ରହିଅଛି, ବୁଝିପାରିଲେ?
ଆଜ୍ଞା।
ତେଣୁକରି ଆଜି ଭଗବାନ କହିଲେ, ମନୁଷ୍ୟ ସମାଜ, ଆରେ ମତେ ପୂଜା ନ କଲେ ବି ଚଳିବ, କିନ୍ତୁ ତୁମର ଜିଅନ୍ତା ଠାକୁର ହଉଛନ୍ତି ନିଜର ମା ବାପାରେ। ଆରେ ଦୁନିଆରେ ଯୋଉ ବ୍ୟକ୍ତି ମାନେ ମା ବାପାଙ୍କୁ ଘୃଣା କରନ୍ତି ଆଜ୍ଞା, ଦୁନିଆରେ ଯିଏକି ମା ବାପାଙ୍କୁ ଅନେକ ଦୁଃଖ ଯନ୍ତ୍ରଣା ଦିଅନ୍ତି, ମା ମାନେ ତାକୁ ପୁଣି ଆଜ୍ଞା ଭାଗବତ ପ୍ରମାଣ କଣ ବୋଲି କି?
କଣ ବୋଲି ଆଜ୍ଞା? କଣ ବୋଲି?
ଆରେ ଯେ ମାତା ପିତା ସେବାକାରୀ, ଆରେ ଯେ ମାତା ପିତା ସେବାକାରୀ, ହେ ମତେ ଡାକିଲେ କର ଯୋଡ଼ି,
ମତେ ଡାକିଲେ କର ଯୋଡ଼ି,
ହେ ପ୍ରାଣୀ ପାପିଷ୍ଠ ପାମର,
ହେ ପ୍ରାଣୀ ପାପିଷ୍ଠ ପାମର,
ତାଠାରେ ଦୟା ନାହିଁ ମୋର,
ତାଠାରେ ଦୟା ନାହିଁ ମୋର।
ଆଜ୍ଞା, ଭାଗବତ ଲେଖିବା ମାନେ ଦୁନିଆରେ ଯୋଉ ପୁଅମାନେ, ବର୍ତ୍ତମାନ ଯୁଗରେ ପୁଅମାନେ କଣ କରୁଛନ୍ତି ଆଜ୍ଞା? ମା ବାପାଙ୍କୁ ଖାଇବା ପାଇଁ ବାସି ପଖାଳ ଖଣ୍ଡେ ବି ଦେଇ ପାରୁନାହାନ୍ତି। ସମୟ ପଡ଼ିଲେ ମା ବାପାଙ୍କୁ ପିନ୍ଧିବା ପାଇଁ ଫଟା ବସ୍ତ୍ର ଖଣ୍ଡେ ବି ଆଜି ପୁଅ ବୋହୂ ମାନେ ଦଉନାହାନ୍ତି। ଆଉ ବୋହୂଙ୍କର କଥା କଣ କହିବା ମା ମାନେ? ସମୟ ପଡ଼ିଲେ ଶାଶୁ ମାକୁ ବୋହୂ ମାନେ ଝାଡୁ ନେଇକି ଝାଡୁରେ ମାଡ଼ ଦଉଛନ୍ତି, କହୁଛନ୍ତି, ଏ ଶାଶୁ ମା ଲୋ, ଏତେ ଗୋଟେ ଅଚରିତ୍ରା ତମେ, ଆଜି ନହେବା କଥା କହୁଛ ବୋଲିକି ଆଜ୍ଞା ଝାଡୁରେ ମାଡ଼ ଦଉଛନ୍ତି ଶାଶୁ ମା।
ଶାଶୁ ମାଲୋ, ଦୁର୍ଗୁଣିଆ ଶାଶୁ ଆମର ନି ଖାଇବା।
ଝାଡୁରେ ମାରୁ ନେଇ ଦେବେ, ଯେନ୍ ଶାଶୁର ଗୁଣ ନେଇଥିବା।
ଦୁର୍ଗୁଣିଆ ଶାଶୁ ବୋଲଛେ। ଦୁର୍ଗୁଣିଆ ଶାଶୁ ମାର ଖାଇବା।
ହେଇ, ଅଯୋଗ୍ୟ ମଣିଷ ଗୁଡାକ। ଆରେ ଯୋଉ ଶାଶୁ ପୁଅଟିଏ ଜନ୍ମ ଦେଲେ ବୋଲି ଆରେ ବୋହୂ ହେଇକି ମନ୍ଦିରକୁ ସେ ଆସିଛି। ଆଉ ସମୟ ପଡ଼ିଲେ ଶାଶୁ ଏବଂ ଶ୍ୱଶୁରଙ୍କୁ ଆଜି ଝାଡୁ ଦ୍ୱାରା କଣ ମାଡ଼ ପରେ?
ପାରବେ ନା?
ଏଟା କଣ ଉତ୍ତମ ନାରୀଙ୍କର କର୍ତ୍ତବ୍ୟ ଅଟେ କି ମା ମାନେ?
ଉତ୍ତମ ନାରୀ।
ଆଜ୍ଞା, ସେ ହଉଛନ୍ତି ପ୍ରକୃତରେ ଗୋଟିଏ ଆଜ୍ଞା କଳଙ୍କିନୀ ନାରୀରେ। ତେଣୁକରି ଯୋଉ ପୁଅମାନେ କିମ୍ବା ଯୋଉ ବୋହୂମାନେ ମା ବାପା କିମ୍ବା ଶାଶୁ ଏବଂ ଶ୍ୱଶୁରଙ୍କୁ ଅନେକ ଦୁଃଖ ଯନ୍ତ୍ରଣା ଦଉଛନ୍ତି ମାଉସୀ ମାନେ, ଆଜ୍ଞା ଶତ ଚେଷ୍ଟା କଲେ ବି ସେମିତିଆ ପୁଅ ବୋହୂଙ୍କର ଆଜ୍ଞା କେବେ ମୁକ୍ତି ମିଳିବ ନାହିଁ। ଆଜ୍ଞା, ଭଗବାନ କହୁଛନ୍ତି, ସେ ପ୍ରାଣୀ ପାପିଷ୍ଠ ପାମର, ତାଠାରେ ଦୟା ନାହିଁ ମୋର।
କଣ ଆଜ୍ଞା?
ଆଜ୍ଞା, ଭଗବାନ ନିଜେ କହୁଛନ୍ତି, ସେମିତିଆ ବ୍ୟକ୍ତିଙ୍କ ପାଖରେ ଆରେ ସେମିତିଆ ବ୍ୟକ୍ତି ମାନେ ଭଗବାନଙ୍କୁ ଦିନ ରାତି ମୁଠା ମୁଠା ଅଗରବତୀ ଦେଇକି ଦୀପ ଦେଲେ ବି, ଏ ମାନେ ମୁଠା ମୁଠା ଅଗରବତୀ ଦେଇକି ଜାଳନ୍ତୁ, ଟିଣ ଟିଣ ଘିଅ ଦିଅ ମାନେ ଦୀପ ଜାଳନ୍ତୁ, ହେଲେ ବି ଆଜ୍ଞା ଭଗବାନ କହୁଛନ୍ତି, ତା ପ୍ରତି ମୁଁ କେବେଳେ ସନ୍ତୁଷ୍ଟ ନୁହେଁ।
ସନ୍ତୁଷ୍ଟ ନୁହଁ।
କହିପାରିବେ? ଆରେ ଦୁନିଆରେ ଯିଏ ମା ବାପାଙ୍କୁ ଚିହ୍ନେନି ଆଜ୍ଞା, ଭଗବାନଙ୍କର ପୂଜା କଣ କରିପାରିବ? ଭଗବାନଙ୍କୁ କଣ ଅର୍ଚ୍ଚନା କରିପାରିବ ଆଜ୍ଞା? ତେଣୁକରି ହେ ମୋର ଭାଇ ଭଉଣୀ ମାନେ, ଆରେ ଦୁନିଆ।
ଠାରୁ ଆଜ୍ଞା ଆଜି ସର୍ବଶ୍ରେଷ୍ଠ ପୂଜା ହଉଛି ଆଜ୍ଞା ମା ବାପାଙ୍କର ପୂଜାରେ।
ହଁ, ତାଠୁ ବି ଅପର ପୂଜା ଅଛି ଆଜ୍ଞା, ତାଠୁ ବି ଅପର ପୂଜା ଅଛି।
କାହିଁ
ମା ବୁଆଠୁ ବି ବଡ ପୂଜା ଅଛି।
କହିବ ମାଝି ପୂଜା
କାଁ ଯାବ? ଆଚ୍ଛା ଆଚ୍ଛା
ଏ ଅଯୋଗ୍ୟ
ଭାଇ ହୋ।
ବୋ,
ହଇରେ, ସେ ପୁଣି କହିଲା ମା ବାପାଙ୍କ ଠାରୁ ଅତି ଭଳି ମାନେ ବହୁତ ଶ୍ରେଷ୍ଠ ପୂଜା ହେଲା ସ୍ତ୍ରୀ ପୂଜା।
ହଁ ହଁ ଆଜ୍ଞା, ଜୀବନ୍ତେ ଆଜ୍ଞା ମା ବୁଆ ମିଲବେ ଆଜ୍ଞା।
ହଁ
ମା ମରଲେ ମା ମିଲୁଛେ, ବୁଆ ମରଲେ ବୁଆ ମିଲୁଛେ ଆଜ୍ଞା।
ହଁ,
କନ୍ୟା ଗଲେ କନ୍ୟା ନି ମିଲବାର ଆଜ୍ଞା।
ମାରିବି ଗୋଟେ ଚାପୁଡ଼ା ବତିଶ ବଜବନି ବେ।
ସତ କଥା, ସତ କଥା।
ଗୋଟେ ସତ କଥା ବେ। ମା ମଲେ ମା ପାଉଛୁ, ବାପା ମଲା ପରେ ବାପା ମିଳୁଛନ୍ତି, ଆଉ ସ୍ତ୍ରୀ ମରିଗଲା ପରେ କଣ ସ୍ତ୍ରୀ ମିଳିବନି?
ମିଲୁଛେ ଆଜ୍ଞା, ମିଲୁଛେ। ବିଲକୁଲ ନାହିଁ ଆଜ୍ଞା।
ଆରେ ଅଯୋଗ୍ୟ ମଣିଷ, ଶୁଣବେ ଶୁଣ।
ଏ ବୁଆ ଆଜ୍ଞା।
ଆରେ ଦୁନିଆରେ ତମେ ଲକ୍ଷ ଲକ୍ଷ ସ୍ତ୍ରୀ ଗ୍ରହଣ କରିପାରିବ, ଲକ୍ଷ ସ୍ତ୍ରୀ ପାଇପାରିବ, ମା ମଲା ପରେ କାହାକୁ ମା ବୋଲିକି କହିପାରିବ?
ହଁ ହଁ ହଁ, ଆଚ୍ଛା, ହଁ, ବିଲକୁଲ। କେତେ କେତେ ବିଲକୁଲ ମିଲୁଛେ।
ମାର ସ୍ନେହ କିଏ ଦେଇପାରିବ? ବାପାର ସ୍ନେହ କିଏ ଦେଇପାରିବ?
କେତେ କେତେ
କେନେ ମିଳୁଛୁ?
ବଜାରେ ବଜାରେ।
ଆଜ୍ଞା କୁହନ୍ତି ଦୁନିଆରେ ମା ନାହିଁ ଯାହାର, ସାହା ନାହିଁ ତାହାର। ମା ବୋଲିବାର ଅକ୍ଷର ଯାହାର ନାହାନ୍ତି ଆଜ୍ଞା ଦୁନିଆରେ, ତା ପାଇଁ କି ଚତୁର୍ଦିଗ ଅନ୍ଧକାର ଅଟେ ବାବୁରେ।
ହେବ ହେବ, ଏ
ଏଥିରେ ବାବୁ ପୁଣି କହିଲା ମା ବାପା ଆଜ୍ଞା ବଜାରରେ ମିଳୁଛନ୍ତି।
ହଁ, ମିଲୁଛନ୍ ଆଜ୍ଞା, ବଜାରେ ମିଲୁଛନ୍,
ପ୍ରମାଣ ଦେ, ପ୍ରମାଣ ଦେ। ହଁ,
ପ୍ରମାଣ ଦେବୁ?
ବିନକା ବଜାରେ।
ବିନକା ବଜାରରେ ମିଳୁଛନ୍ତି, ପ୍ରମାଣ ଦେ ତ।
ହଇ ହୋ, ବିଲକୁଲ ଆଜ୍ଞା। ତମେ ବିନକା ବଜାର କାହିଁ ବସି ଆଜ୍ଞା?
ଦିନକିଆ ବଜା।
ବିନକା
ବିନକା ବଜାର, ଦିନକିଆ ବଜାର ବସି।
ତୁଇ କହୁଥିଲୁ ବୋଉ।
କାଁ ବସି ଆଜ୍ଞା ବଜାର?
ଆରେ ବିନିକା ଗୁରୁବାର ଦିନ
ଗୁରୁବାର ଦିନ ଆଜ୍ଞା। ଆଜ ହେଲା ଶୁକ୍ରବାର କେଁ?
ଗୁରୁବାର।
କାଲି ବସିଥିବା।
ବୃହସ୍ପତି ବାର ହେଲା
କାଲି ଗୁରୁବାର ହେଲା ବୋ, କାଲି ଗୁରୁବାର ହେବା।
କାଲ ବସିଥିଲା ଆଜ୍ଞା। ତମେ ଗୁରୁବାର ବଜାରକେ ପଳେଇ ଯିବ, ବିନକାକେ ପଳେଇ ଯିବ ଆଜ୍ଞା, ବଜାର ନିକେ ପଳେଇ ଯିବ, ଦେଖବ ବୁଆ କେନ୍ତା ମିଲୁଛି ଯେ ଆଜ୍ଞା।
ଆରେ ବାପା କେମିତି ମିଳୁଛନ୍ତି?
ଗୋଟେ ବୁଢାଟା କାଁ କରୁଥିବା ଆଜ୍ଞା?
କଣ କରୁଥିବେ?
ଆଲୁ ବିକୁଥିବା।
ଆଳୁ ବିକ୍ରୟ କରୁଥିବେ।
ତମେ କାଁ ବୋଲବ ତାଇ ଗଲେ, ଏ ବା, ଏ ବା,
ହଁ,
କାଁ ବୋଇଲୁ ରେ ବେଟା?
ଇ ଆଲୁ କେତେ ଲେଖା ରେ ବା?
ଏ ବେଟା, ଇ ଆଲୁ କେଜି 10 ଟଙ୍କା ଲେଖା ରେ ବେଟା।
ଏ ବା, ଆଜ ଅଧା କେଜି ଦେବୁ?
କେଜେ କେଜେ ନେଇ ଯା।
ଟଙ୍କା 15 ଦେବି।
ଶସ୍ତା ଦେଇ ଲଗାଉଥିଲେ।
ହଁ
ଆରେ 10 ଟଙ୍କା କହିଲା ବେଳକୁ ତୁ 15 ଟଙ୍କା ଦଉଛୁ।
ଅଧା କେଜି ବୁଢା ଲୋକେ ନା।
ହଁ ରେ ବେଟା, ତୋର ମଙ୍ଗଳ ରେ ବେଟା।
ଏ ବା, ଦେ।
ଧର, ନେଇ ଯା, ଧର।
ବୁଆ ମିଲିଗଲା ଆଜ୍ଞା,
ଆରେ ତୁ ତ ବେଟା କହିଲା ସେ, ଆଉ ତୁ ବାପା କହିଲୁ ସେ ତ ବେଟା ପୁଅ କହିଲୁ।
ବୁଆ ମିଲିଗଲା ଆଜ୍ଞା। ଆଉ ଠାନେ ଆଜ୍ଞା ମା ଦରକାର।
ହଁ
ଗୋଟେ ବୁଢୀଟେ କାଁ କରୁଛେ ଆଜ୍ଞା?
ହଁ ହଁ,
କୁରକୁଟି ମୁଢି ବୁଢୀଟେ ବେଟି ଭାଜି ଶାଗ ବିକୁଛେ।
ଏ ବୁଆ ଗୋ,
ହଁ ହଁ।
ତା ଟିକେ ଚାଲ ଆଜ୍ଞା। ଏ ମା, ଇ ଭାଜି ଶାଗ କେତେ ଲେଖା ଗୋ?
କାଁ ହେଲା ବେଟା? ପାଞ୍ଚଟା କେ 20 ଟଙ୍କା ବେଟା।
ଏ ବେଟେ, ତୁଇ 20 ଟଙ୍କା ନେଇଯିବୁ କାଁ?
ଆରେ ପାଞ୍ଚ ବିଡ଼ାକୁ 20 ଟଙ୍କା,
ହଁ ବେଟା, 20।
ଦି ବିଡ଼ାକେ 20 ଟଙ୍କା,
ପାଞ୍ଚ ବିଡ଼ାକୁ 20।
ପାଞ୍ଚ ବିଡ଼ା କେ।
ପାଞ୍ଚ ବିଡ଼ାକେ 20 ଟଙ୍କା।
ହଁ,
ମୁଇଁ ତିନି ବିଡ଼ା ଦେବି, ଦେବୁ?
ନେବୁ? ନେଇଯା ବେଟା, ନେଇଯା, ତୋର ଲାଗି ଦେବି।
ତିନି ବିଡ଼ା ଦେବୁ।
ତିନି ବିଡ଼ା ଦେବି, ପଇସା ଦେବୁ କା ବୋଲେ, ହୋ ନେଇ ଯା ବେଟା ବସି ଦବୁ।
ନେଲୁ? ନେଲୁ କି ନେବୁ?
ନେବି।
ନେ ବେଟା, ନେ ନେ ନେ।
ଆଦେ ପାଇଲି। ମା କହିଲି ବେଟା ବଏଲା, ବୁଆ କହିଲି ବେଟା ବଏଲା।
ହଁ,
ଆଉ ଠାନେ ନା ଆଜ୍ଞା, ଗୁରା ବିଟ ବିଟ ଟୁକେଲଟେ ହୋ।
ଏଇ ଆରେ ଗୋରା ବିଟି ବିଟି କୁହନ୍ତି ନା ଧକ୍ ଧକ୍ କୁହନ୍ତି?
ଆଉ
ଗୋରା ଧକ୍ ଧକ୍ ଫକ୍ ଫକ୍ କିମ୍ବା ଧକ୍ ଧକ୍ କୁହନ୍ତି।
ଗୁରା ଫକ୍ ଫକ୍। ହଁ, ଗୁରା ଫକ୍ ଫକ୍ ଆଜ୍ଞା ଟୁକେଲଟା କାଁ କହୁଥିଲା ଆଜ୍ଞା?
କଣ?
ଇହା ମୂଲା ବିକୁଛେ। ଚାଲିଲି ସେ ମୂଲା ବାଲି ନିକେ ଆଜ୍ଞା।
ଆରେ ମୂଳା କନ୍ଦା ବିକ୍ରୟ କରୁଛନ୍ତି?
ହଁ ଆଜ୍ଞା, ସିଧା ଗଲି।
ହଁ, ଏ ମୂଲା ନେଇ ଆସ ମୂଲା।
ହଁ, ଆସିଗଲି ଆସିଗଲି। ଏ ଏ ଏ ମୂଲା କେତେ ଲେଖା ରେ କନିଆ?
କାଁ ବୋଇଲୁ ରେ ଗାଁର ଛୁଆ?
ହଇରେ ହଇରେ, ତୁ ହଠାତ୍ ଯାଇକି ତାଙ୍କୁ ଯଦି ସ୍ତ୍ରୀ କହିଦେବୁ, ଆରେ ତୁ ଜୋତାରେ ମାଡ଼ ଖାଇବୁନି?
ଇତି ପାଇବ।
କିଏ ମାଡ଼ ଖାଇବ?
ହଇ ହୋ ଗୁରୁ, ଦେଖ, ସେଟାକେ ବୁଆ କହିଲି ବେଟା ବଏଲା, ସେଟାକେ ମା କହିଲି ବେଟା ବଏଲା, ଇଟା କନିଆ କହିଲି କାଜି ଘଇତା ନି ହେଲା।
ହଁ ହଁ, ଏ ଅଯୋଗ୍ୟଟା କିରେ ତୁ। ପରଦାରେ ସୁମାତୃବ, ପର ମାକୁ ମା ପରି ସମ୍ମାନ ଦେବାରେ କଥା।
ବାପରେ,
ନା ବାବୁ, ନିଜର ବହେନ କେ ବହେନ ବୋଲି ସମ୍ମାନ ଦେବୁ।
ଆମେ ଗୋଟେ, ଓହୋ, ଆମେ ଗୋଟେ ମାର ଛୁଆ ନା।
ହଁ,
ଏ ଆମେ ଗୋଟେ ମାର ଛୁଆ ହବ।
ହବ।
ଏ ତୋର ବୁଆଟା ମୋର ବୁଆ ହବ, ମୋର ବୁଆଟା ତୋର ବୁଆ, ତୋର ମାଟା ମୋର ମା, ମୋର ମାଟା ତୋର ମା, ତୋର ଦଦାଟା ମୋର ଦଦା, ମୋର ଦଦା ତୋର ଦଦା, ତୋର କନ୍ୟାଟା ମୋର କନ୍ୟା।
ହଁ ହଁ ହଁ, ସତ କଥା। ହଁ, ଏ
ହେଟା ଭାଗ ଲୋକ କରାଯାଏ।
ହଇରେ, ତା ସ୍ତ୍ରୀଟା ପୁଣି ତାର
ଯାହାଟା ତାହାର
କାହାଟା ସୁନ୍ଦରୀ ଥିବା, କାହାଟା
ଆରେ ଏ ଅଯୋଗ୍ୟ ମନୁଷ୍ୟ।
ଆଜ୍ଞା।
ଆରେ ଦୁନିଆରେ ସବୁ କିଛି ମିଳିପାରିବେ ଆଜ୍ଞା, ମା ବାପା କେବେ ମିଳିପାରିବେ ନାହିଁ। ଏଥିପାଇଁ କି କବି ପରା କୁହନ୍ତି।
ଆଜ୍ଞା।
ଆରେ କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ଠାକୁର, ମୋ ପାଇଁ କି ମା ବାପା ଜିଅନ୍ତା ଠାକୁର।
ପାଇଁ କି ମା ଠାକ ଠାକ।
ବାପା ଜିଅନ୍ତା। କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର, ମା ବାପା ଜିଅନ୍ତା ଠାକୁର। ଆଜ୍ଞା, ମନ୍ଦିରକୁ ଯିବାକୁ ପଡିବନି ଏ ବାପୁରେ।
ଆଜ୍ଞା।
ୟା ପୂଜି ଭଗବାନଙ୍କୁ ପୂଜା କରିବାକୁ ପଡିବନି।
ଆଚ୍ଛା।
ପରେ ପ୍ରଥମରେ ମା ବାପା ହେଉଛନ୍ତି ଆରାଧ୍ୟ ଠାକୁର, ଆରାଧ୍ୟ ଦେବତା।
ହଁ। ହଁ। ଆଚ୍ଛା।
ଜିଅନ୍ତା ଦେବତାକୁ ଯଦି ଆମେ ସେବା କରିପାରିବାନି, ଆରେ ଏଇ ପାଷାଣକୁ କଣ ସେବା କରିବା?
ଆଜ୍ଞା। ନାଇଁ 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 ନାଇଁ।
ବୁଝିପାରିଲେ?
ହଁ।
ଆଜ୍ଞା, ତେଣୁକରି ମା ବାପାଙ୍କର ଆତ୍ମା ଯଦି ଶାନ୍ତି ହେଲେ, ଆରେ ମା ବାପାଙ୍କର ଆତ୍ମା ଆଜ୍ଞା ଆଜି ତାଙ୍କର ଆତ୍ମାଟି ଭଗବାନଙ୍କ ପାଖରେ ସାନ୍ନିଧ୍ୟ ଲାଭ କରିପାରେ ଆଜ୍ଞା। ତେଣୁକରି ମହାନ ସେବା ହେଲା ମା ବାପାଙ୍କର ସେବା।
ହଁ। ସେବା।
ଆଜ୍ଞା, ଏଥିରେ ମନୁଷ୍ୟଙ୍କର ମୁକ୍ତି ରହିଅଛି ରେ। ତେଣୁକରି ଭଗବାନ କହୁଛନ୍ତି, ମତେ ପୂଜା ନ କଲେ ବି ଚଳିବ, ଆରେ ମତେ ସେବା ନ କଲେ ବି ଚଳିବ, ତମର ମା ବାପାଙ୍କୁ, ଶାଶୁ ଏବଂ ଶ୍ୱଶୁରଙ୍କୁ ସେବା କରନ୍ତୁ। ଆଜ୍ଞା, ଏଥିରେ ଆପଣ ମାନଙ୍କର ଅଛି ମୁକ୍ତି ପଥ। ଆରେ ମାଟା କିଏ, ବାପାଟା କିଏ ଆଜ୍ଞା? ମା କିଏ, ବାପା କିଏ?
ମା କିଏ, ବାପା କିଏ?
ମା କେତି କଥା।
ମତେ ପଚାରୁଛ?
ସେ ତ ସବୁ ଜାଣିଛି ନା।
ହଁ, ହାତ ଟେକିଦେଲା ଯେ ଆଉ।
ଆରେ ମା କିଏ, ବାପା କିଏ?
ଦୁଇଟା।
ଦୁଇଟା।
ହାତ ଟେକିଦେଲା ରେ।
ଏ
ଜାଣିଛ ନା?
ମା କିଏ, ବାପା କିଏ କହିଲୁ?
ଜାଣିଛ ବୋଲି ଚାରି ହାତ ଟେକିଦେଲି।
ପ୍ରମାଣ ହେବେ।
ହଁ।
କୁହ, ମା କିଏ?
ମା କିଏ, ବାପା କିଏ? ଦେଖ, ସାମାନ୍ୟ ପ୍ରଶ୍ନ ଆଜ୍ଞା, ସାମାନ୍ୟ ପ୍ରଶ୍ନ।
ସାମାନ୍ୟ ପ୍ରଶ୍ନ।
ସାମାନ୍ୟ ପ୍ରଶ୍ନ ନୁହେଁ ନା। ମା କିଏ? ମାଟା ହେଲା ଗୁଆର କନ୍ୟା ମା।
ଘଟ
ଘଟ ବାଲା।
ଆଉ ବାପା?
ସାଦା କଥା।
ବାପା କିଏ? ବାପାଟା ହେଲା ମାର ଘର ତା ବାପା।
ବାବା।
ଆରେ ମୁଣ୍ଡରେ ଜ୍ଞାନ ଥିଲେ ଏମିତି କଥା କହୁଛୁ?
କଲିଜା ଅଛି।
ଆରେ ଜ୍ଞାନ ନାହିଁ, ଏବେ ଗୋପାଳ ଗୁଡା କହୁଛୁ, ଶୁଣ ବେ।
ଯାହା ହଉ।
ଆରେ ମା କିଏ, ବାପା କିଏ, ମୁଁ ତମକୁ ବୁଝେଇ ଦଉଛି।
ଆଜ୍ଞା, ହଉ।
ଆଜ୍ଞା, ଭାଗବତ ପ୍ରମାଣ କରେ ମାଉସୀ ମାନେ।
କଣ ବୋଲି ଆଜ୍ଞା?
କଣ ବୋଲେ କି?
ହଁ।
ଆଉ ପିତା ଯେ ପରମାତ୍ମା ହୋଇ, ମାତା ପିତା ଯେ ପରମାତ୍ମା ହୋଇ ମାତା ଜୀବାତ୍ମା ବଳାଇ। ଆମେ ଯାହାକୁ ବାପା ବୋଲିକି କହୁଛେ ଆଜ୍ଞା, ବାପା ସାମାନ୍ୟ ବ୍ୟକ୍ତି ନୁହନ୍ତି।
ଆଜ୍ଞା। ନୁହେଁ, ନୁହେଁ।
ଆଜ୍ଞା, ବାପା ପ୍ରକୃତରେ ହେଉଛନ୍ତି ସେ ପରମାତ୍ମାରେ। ବାପା ଯଦି ପରମାତ୍ମା ହେଲେ, ମା ମାନେ ମାଟା କିଏ ଆଜ୍ଞା?
ଆଚ୍ଛା।
ମା ହେଉଛନ୍ତି ଜୀବ ଆତ୍ମା। ବୁଝିପାରିଲେ?
ହଁ।
ମା ଜୀବ ଆତ୍ମା, ବାପା ପରମାତ୍ମା। ଆଜ୍ଞା, ପରମାତ୍ମାଟା କିଏ ଏବଂ ଜୀବ ଆତ୍ମାଟା କିଏ ଆଜ୍ଞା? ତାକୁ ପୁଣି ଆଜ୍ଞା ଜଗନ୍ନାଥ ଆସ କୁହନ୍ତି।
କଣ ବୋଲେ ଆଜ୍ଞା?
ପରମାତ୍ମା ଅନାଦି।